ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତକଟିରୁ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଏହି ଗଦ୍ୟଟିକୁ ପଢ଼ିବା। ପିଲାମାନେ, ଏହି ଗଦ୍ୟଟିକୁ ଲେଖିଛନ୍ତି ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ପ୍ରଥମ କରି ଯଦି ଆମ ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏହି ଗଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ଲେଖକ ପରିଚୟ ବିଷୟରେ ଟିକିଏ ଜାଣିବା, ଯିଏକି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଏହି ଗଦ୍ୟଟିକୁ ଲେଖିଛନ୍ତି। ହେଲା, ଗଦ୍ୟଟିର ନାମ କ'ଣ ପିଲାମାନେ ଜାଣିଛ? କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ହେଲା ପିଲାମାନେ, ନିଶ୍ଚିତ ଭାବରେ ଜାଣିପାରୁଥିବ ଯେ କାଠରୁ କ'ଣ ଭାତ ହୁଏ, ନା ଘାସରୁ କ'ଣ ଦୁଧ ହୁଏ, ନା ବାୟୁରୁ କ'ଣ ଚିନି ହୁଏ? ନିଶ୍ଚିତ ଭାବରେ ତୁମ ମନରେ ପ୍ରଶ୍ନ ଆସୁଥିବ। ଯଦି ଆମେ ଏଇ ଗଦ୍ୟଟିକୁ ପଢ଼ିବା, ତାହେଲେ ଆମେ ଜାଣିପାରିବା। ହେଲା, ଠିକ୍ ଅଛି। ଦେଖ ପିଲାମାନେ, ଯେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ। ହେଲା ପିଲାମାନେ, ସେ ଜଣେ ରସାୟନ ଶାସ୍ତ୍ରର ଅଧ୍ୟାପକ ଥିଲେ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ଯେ ଏହି ପ୍ରବନ୍ଧଟିରେ ଆଧୁନିକ ବିଜ୍ଞାନ ଯୁଗରେ ଯାହାକି ମଣିଷର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ଉପାୟ ଚିନ୍ତା କରିବା ସହ ଆଶ୍ଚର୍ଯ୍ୟଜନକ ଉଦ୍ଭାବନ କରିପାରୁଥିବା ଉଲ୍ଲେଖ କରାଯାଇଛି, ଯାହାକି ଜନସଂଖ୍ୟା ବୃଦ୍ଧି ସଙ୍ଗେ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ଆଶଙ୍କା ରହିଛି ବା ବିପଦ ରହିଛି, ତାର ସମାଧାନ କରିବାକୁ ବୈଜ୍ଞାନିକମାନେ କିପରି ଗବେଷଣା ଜାରି ରଖିଛନ୍ତି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାହେଲେ ପିଲାମାନେ ଜାଣିପାରିଲ ତ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି, ଯାହାକି ପ୍ରବନ୍ଧଟି ହେଉଛି କାଠରୁ ଭାତ, ଘାସରୁ ଦୁଧ ଏବଂ ବାୟୁରୁ ଚିନି। ହେଲା, ସେ ଜଣେ ହେଉଛନ୍ତି କ'ଣ? ରାସାୟନ ଶାସ୍ତ୍ରର ଅଧ୍ୟାପକ। ହେଲା, ବୈଜ୍ଞାନିକ ମଧ୍ୟ ଥିଲେ। ହେଲା, ସେଇ ବୈଜ୍ଞାନିକ ଅଭିଜ୍ଞତାରୁ ସେ ଏଇ ଜିନିଷ ଗୁଡ଼ିକ କ'ଣ କରିଛନ୍ତି ପିଲାମାନେ ଜାଣିପାରିଲ? କ'ଣ କରିଛନ୍ତି? ତାକୁ ପରୀକ୍ଷା ନିରୀକ୍ଷା କରି ସେମାନେ ଆମର ଯେଉଁ ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ଆମ ଖାଦ୍ୟ ସମସ୍ୟା ରହୁଛି, ସେହି ଉଦ୍ଦେଶ୍ୟକୁ ଦେଖି ଏହି ପ୍ରବନ୍ଧଟିରେ ବର୍ଣ୍ଣନା କରିଛନ୍ତି। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ତ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଏହି ପ୍ରବନ୍ଧଟିରେ କ'ଣ ଉଲ୍ଲେଖ କରିଛନ୍ତି, ଆମେ ତାହା ମଧ୍ୟ ଜାଣିବା। ହେଲା, ତାହେଲେ ପିଲାମାନେ ଠିକ୍ ଅଛି। ଏଠାରେ ଦେଖ, ରସାୟନବିତ୍ ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠୁଥାଏ। ହେଲା ପିଲାମାନେ, ଯେତେବେଳେ ରାସାୟନିକ ପଦାର୍ଥରେ କ'ଣ କରୁଥିଲେ, ଗବେଷଣା କରୁଥିଲେ, ସେହି ସମୟରେ ଯେ ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠୁଥାଏ, ଯାହାକି ବଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୁରାପୁରି ଅସମ୍ଭବ କଥାଟାଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଯେମିତି କେମିତି ଯେ କାଠରୁ ଭାତ, ଘାସରୁ ଦୁଧ ଏବଂ ବାୟୁରୁ ଚିନି। ହେଲା ପିଲାମାନେ, ଏଇ କଥାଟିକୁ ସେମାନେ ଅସମ୍ଭବ ବୋଲି କଥାବାର୍ତ୍ତା ହେଉଛି ଏବଂ ସେଠାରେ ଅନେକ ଗୁଡ଼ିଏ ବୈଜ୍ଞାନିକମାନେ ଆଲୋଚନା ମଧ୍ୟ କରୁଛନ୍ତି। ହେଲା, ସେଠାରେ ମଧ୍ୟ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ମଧ୍ୟ ଥିଲେ। ହେଲା, ଜାଣିପାରିଲ ତ? ତାପରେ ଦେଖ ପିଲାମାନେ, ଏଠାରେ ଆଉ ମଧ୍ୟ ଉଲ୍ଲେଖ କରିଛନ୍ତି କ'ଣ ଯେ ଖାଦ୍ୟ ହେଲା ମଣିଷର ଜୀବନ। ଯଦି ଆମେ ଖାଦ୍ୟ ପାଇବା ନାହିଁ, ତାହେଲେ ଆମେ ମରିଯିବା। ନିହାତି ଆମେ ଖାଦ୍ୟ ଖାଇବା ଉଚିତ। ହେଲା, କିଏ ଖାଦ୍ୟ ବିନା ରହିପାରିବ ନାହିଁ। ହେଲା ପିଲାମାନେ, ଯେ ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। କୁହ ଯେ ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମ ରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ। ହେଲା, ଆମେ କହିପାରିବାନି ଯେ ଶିକ୍ଷା ଭିତରେ କହିଥାଉଁ କି ସଭ୍ୟତାକୁ ନେଇ କହିଥାଉଁ କି ଆମ ସାଂସ୍କୃତିକକୁ ନେଇ କହିଥାଉଁ କି ଆମେ ଶାନ୍ତି ବୋଲି କହିଥାଉଁ ବା ଆମ ରାମ ରାଜ୍ୟ ମଧ୍ୟ କହିଥାଉଁ, ଯାହାକି ସବୁର ମୂଳରେ ରହିଛି ଖାଦ୍ୟ। ତାହେଲେ ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେ ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ହେଲା, ଯଦି ଆମେ ଖାଦ୍ୟ ଖାଇବା ନାହିଁ, ତାହେଲେ ଆମେ ଭଲସେ ପାଠ ପଢ଼ିପାରିବା ନାହିଁ କି ଆମ ସମାଜରେ ମଧ୍ୟ ଆମେ ଭଲ ମଣିଷଟିଏ ହୋଇପାରିବା ନାହିଁ। ହେଲା, ଯଦି ଖାଦ୍ୟ ଖାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ ପାଠଟିଏ ପଢ଼ିପାରିବା ଏବଂ ଆମ ସଭ୍ୟତାରେ ଗଢ଼ି ଉଠିବା ଏବଂ ଆମ ମନରେ ମଧ୍ୟ, ଆମ ସମାଜରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିପାରିବା, ଯାହାକି ଆମ ଘର ସଂସାର ନିଶ୍ଚିତ ଭାବରେ ଭଲରେ ରହିବ। ଯଦି ଖାଦ୍ୟ ଖାଇବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବା। ହେଲା, ତାପରେ ଦେଖ ପିଲାମାନେ, ଯେ ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଯଦି ଆମେ ଖାଦ୍ୟ ପାଇବା ନାହିଁ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେ ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରି ବସେ, ଯାହା ଫଳରେ ତାର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫଟକା ଭଳି ମିଳେଇଯାଏ। ଯେ ଏହି ଦୃଷ୍ଟିରୁ ଦେଖିଲେ ଯେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ହେଲା, ଦେଖ ପିଲାମାନେ, ଯେ ଦେଶମାନଙ୍କରେ ଶିକ୍ଷା ମଧ୍ୟ ରହୁଛି, ସଭ୍ୟତା ରହିଛି, ସଂସ୍କୃତି ମଧ୍ୟ ରହିଛି, ସବୁ ଜିନିଷ ରହିଛି, କିନ୍ତୁ ଏହି ଖାଦ୍ୟ ଅଭାବ ଦେଖି ଏଠାରେ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଏହି ପ୍ରବନ୍ଧଟିକୁ ଏଠାରେ ଉଲ୍ଲେଖ କରିଛନ୍ତି। ହେଲା, ତାହେଲେ ପିଲାମାନେ ଜାଣିପାରିଲ ତ? ଠିକ୍ ଅଛି। ଯେ ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ହେଲା, ଜାଣିପାରିଲ ପିଲାମାନେ, ଯେ ଆମ ପୃଥିବୀରେ ବା ଆମ ଦେଶରେ ଜନସଂଖ୍ୟା ବଢ଼ି ଚାଲିଲା, ଯେତେବେଳେ ବଢ଼ି ଚାଲିଲା, ଖାଦ୍ୟ ଉତ୍ପାଦନ ପରିମାଣ ଦିନକୁ ଦିନ ବଢ଼ି ଚାଲିଲା, ଶେଷରେ ଖାଦ୍ୟ ନିଅଣ୍ଟିଆ ହୋଇ ରହିଯାଉଛି ବା ଅଳ୍ପ ହୋଇ ରହିଯାଉଛି, ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁ ନାହିଁ। ହେଲା, ଜାଣିପାରିଲ ତ? ତାପରେ ଦେଖ ପିଲାମାନେ, ଯେ ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ, ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ହେଲା, ଦେଖ ପିଲାମାନେ, ଯଦି ଆମ ଦେଶରେ ଜନସଂଖ୍ୟା ପ୍ରଚୁର ପରିମାଣରେ ଅତି ବେଗରେ ବଢ଼ି ଚାଲିବ, ତାହେଲେ ଖାଦ୍ୟ ଆମେ ପାଇବା କେଉଁଠୁ? ପାଇବାନି ନା, ହଁ ନା ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, ଲେଖକ ଭଲ ଭାବରେ ଉଲ୍ଲେଖ କରିଛନ୍ତି। ହେଲା, ତାପରେ ଦେଖ ପିଲାମାନେ, ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେଇ ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। ହେଲା, ଯେ 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇ ପଡ଼ିବ। ହେଲା ପିଲାମାନେ, ଜାଣିପାରିଲ ତ? ଏଠାରେ ଦେଖ ପିଲାମାନେ, ଆମେ କେତେ ବର୍ଷ ବଞ୍ଚୁଛନ୍ତି? ଯାହାକି ଆମେ 40, ମିନିମମ୍ 40 ବର୍ଷ ବଞ୍ଚୁଛନ୍ତି, ନହେଲେ 60 ବର୍ଷ ବଞ୍ଚୁଛନ୍ତି। ହେଲା, ଦେଖ ପିଲାମାନେ, ଏଠାରେ ମଧ୍ୟ ଲେଖକ ଭଲ ଭାବରେ କଥା କହିଛନ୍ତି ଯେ 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ କି ଲୋକମାନଙ୍କ ପାଖରେ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇ ପଡ଼ିବ। ହେଲା, ତାପରେ ଦେଖ ପିଲାମାନେ, ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜି ହିଁ ବିଚାର କରିବା କଥା। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତେବେ ଏହା ସ୍ୱତଃ ସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇ ପଡ଼ିବ। ହେଲା ପିଲାମାନେ, ସେହି ସମୟରେ ଦେଖ, ଆଜି ମଧ୍ୟ ଦେଖାଗଲାଣି ଯେ ଅନେକାଂଶ ଲୋକ ଚାଷ କାମ କରିବା ପାଇଁ ଇଚ୍ଛା କରୁନାହାନ୍ତି। ହେଲା, ଯାହାକି ସମସ୍ତେ ଯଦି ଆମେ ଇଚ୍ଛା କରିବା ନାହିଁ ସେଇ ଚାଷ ପାଇଁ, ତାହେଲେ ଖାଦ୍ୟ କେଉଁଠୁ ଉତ୍ପାଦନ ହେବ? ନିଶ୍ଚିତ ଭାବରେ ପିଲାମାନେ ଭାବ। ହେଲା, ଯଦି ଆମେ ସେଇ କୃଷି କ୍ଷେତ୍ରରେ ବା କୃଷି କାର୍ଯ୍ୟରେ ଆମେ କାମ କରିବା ନାହିଁ, ତାହେଲେ ଆମେ ଖାଦ୍ୟ ଉତ୍ପାଦନ ମଧ୍ୟ କରିପାରିବା ନାହିଁ। ତାହେଲେ ଆମେ ଖାଇବା କ'ଣ? ହେଲା। ତାପରେ ଦେଖ ପିଲାମାନେ ଯେ କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମି ଆସିବ। ହେଲା, କାରଣ ଚାଷ ଜମି ଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ତାହେଲେ ପିଲାମାନେ ଜାଣିପାରୁଥିବ ଯେ ପୃଥିବୀରେ ଜନସଂଖ୍ୟା ଯେତିକି ବଢ଼ିବ, ତାହା ମାଟି ମଧ୍ୟ କମି ଯାଇଥାଏ, ଯାହାକି ଚାଷ ମଧ୍ୟ ଜମିବାଡ଼ି ସବୁ କମିବାରେ ଲାଗି ପଡ଼ିବ। ହେଲା, ତାହେଲେ ପିଲାମାନେ, ଆମେ ଯେତିକି ପଢ଼ିଲେ ବା ଆଲୋଚନା କଲେ, ନିଶ୍ଚିତ ଭାବରେ ମନ ଦେଇ ଟିକେ ଶୁଣିଥିବ ଏବଂ ଜାଣିପାରୁଥିବ। ହେଲା, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇଠାରୁ ଆଲୋଚନା କରିବା। ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।